ନମସ୍କାର। ଏଠି ଆମର ଜେଜେ ଯେହେତୁ ଥିଲେ, ଗାୟତ୍ରୀ ଦୀକ୍ଷା ନେଇଥିଲେ, ସେଥିପାଇଁ ଆମ ଘରେ ଗାୟତ୍ରୀ ଯଜ୍ଞ ଚାଲିଛି।
ତାଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ
ଆସିଛନ୍ତି ଜେଜେମାନେ, ଜେଜେଙ୍କର ସବୁ ଗାୟତ୍ରୀ ମନ୍ଦିରରୁ ଆସିଛନ୍ତି ସମସ୍ତେ। ଏଠି ଏବେ ଯଜ୍ଞ ହେବ।
ତାଙ୍କର ଆତ୍ମାର କିଭଳି ସ୍ୱର୍ଗତି ପ୍ରାପ୍ତ ହେବ, ସେହି ପରମ ପୂଜ୍ୟ ପଣ୍ଡିତ
ଆସ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ହଁ, ଏଇଟା ଗୋଟେ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଆଜି ପାର୍ଟ 1, ପାର୍ଟ 2 କରି ଭିଡ଼ିଓ ଛାଡ଼ିବି।
ତାଙ୍କର ପାଦ ଯୁଗଳରେ ଆମେ ନମନ କରିବା। ଗୁରୁରେବ ମହେଶ୍ୱର, ଗୁରୁରେବ ପରବ୍ରହ୍ମ ନମଃ। ଚରାଚରମ ତତ୍ପରାତୁ ବରଦେ ଦେବୀ ତାହାର ଶରଣ ଯିବୁ, ଗୁରୁ ଶରଣ ଯିବୁ, ଗୁରୁବାର ତୁମେ ବତା ବତା ତାହାର ଚରଣ ତଳେ ଆମେ ଦୁଃଖ ଜଣାଇବୁ।
ଆମେ ଏକ ବ୍ରତ ବନ୍ଧନ କରିବୁ। ବ୍ରତ ସାଧାରଣତଃ ମା ମାନେ ବାନ୍ଧିଥାନ୍ତି, କିନ୍ତୁ ଏ ଯୋଉ ବ୍ରତ, ଏ ବ୍ରତ ସମସ୍ତଙ୍କର ବନ୍ଧନ କରିବାର ଆବଶ୍ୟକତା ଅଛି। କାରଣ ଗୋଟିଏ କଥା ଅଛି ସର୍ବାକ୍ୟ, କିନ୍ତୁ ଜ୍ଞାନ ଆମକୁ ରକ୍ଷା କରେ। ସଦ୍ଗୁଣ ଅଟଇ ସତ ସମ୍ପତ୍ତି, ଦୁର୍ଗୁଣ ସବୁଠୁ ବଡ଼ ବିପତ୍ତି। ଏଇ ଯୋଉ ବ୍ରତ ସହିତ 18ଟି ନିୟମ ସଂଲଗ୍ନ ରହିଛି, ଯୋଉଟା କି ଗୀତାରେ 18ଟି ବାକ୍ୟରେ ସମାହିତ ହେଇକି ରହିଛି। ତାଙ୍କର ଅନୁଶାସନକୁ
ଜାଗ୍ରତ ହୁଆ ଚାଲ କରାଯିବ ନିର୍ମାଣ, ଜାଗ୍ରତ ହୁଆ ଚାଲ କରାଯିବ ନିର୍ମାଣ। ଆମେ ବଦଳିଲେ ଯୁଗ ବଦଳିବ, ଏହି ଆମ ଅଭିଯାନ।
ଏହି ଆମ ଅଭିଯାନ।
ଆମେ ବଦଳିଲେ
ଯୁଗ ବଦଳିବ, ଏହି ଆମ ଅଭିଯାନ।
ପରଶମଣି ହାତରେ ଧରି ପାର ନାହିଁ ଜାଣି, ଯାର ପରଶେ ମାନବ ହୁଏ ଦେବତା ରୂପେ ଗଣି। ପରଶମଣି ହାତରେ ଧରି ପାରୁ ନାହିଁ ଜାଣି, ଯାର ପରଶେ ମାନବ ହୁଏ ଦେବତା ରୂପେ ଗଣି। ଗାୟତ୍ରୀ ଏହି ପରମ ଶକ୍ତି, ଅଖଣ୍ଡ ଯାର ଗୁଣ। ଗାୟତ୍ରୀ ସେହି
ପରମ ଶକ୍ତି, ଅଖଣ୍ଡ ତାର ଗୁଣ। ଆମେ ବଦଳିଲେ ଯୁଗ ବଦଳିବ, ଏହି ଆମ ଅଭିଯାନ।
ଗାୟତ୍ରୀ ମହାମନ୍ତ୍ର ପୂର୍ଣ୍ଣାହୁତି। ଓମ୍।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं रामदिव्यं नमः। ॐ यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं महामृत्युञ्जयं नमः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात् स्वाहा। इदं महामृत्युञ्जयं नमः। ॐ प्रकृत्याय विद्महे महाकाय धीमहि तन्नो श्याम प्रचोदयात् स्वाहा। महाकाय नमः। ॐ सर्वेश्वराय विद्महे महाशक्ते धीमहि तन्नो भगवती प्रचोदयात्
स्वाहा।
महाशक्ति नमः। ॐ ब्रह्मा मुरारी त्रिपुरान्तकारी भानु शशि भूमि सुता पुरश्च गुरुश्च शुक्रः शनि राहु सर्वे ग्रहाः शान्तिकरा भवन्तु स्वाहा। इदं नवग्रहाय नमः।
ବର୍ତ୍ତମାନ ଆମର ବିଶେଷ ଆହୁତି ଦେବା, ଯମ ଦେବତା ତିନୋଟି ଆହୁତି ପ୍ରଦାନ କରିବା। ବିଶେଷ ଆହୁତି ଯିଏକି ଜନ୍ମ ମୃତ୍ୟୁକୁ ନିୟନ୍ତ୍ରଣ। ଓମ୍ ଯଦ ଓମ୍ ଯଦସ୍ୟ କର୍ମଣ ତେରେ। ଆଉ ସାକଲ୍ୟ ସମସ୍ତେ ଧରି ନିଅନ୍ତୁ। ବର୍ତ୍ତମାନ ଯେ ଆମେ ସମସ୍ତେ ପୂର୍ଣ୍ଣ ଦେବା ଆଗ୍ରହ ପ୍ରକାଶ କଲେ ଯେ, କିନ୍ତୁ ଦେବ ଦକ୍ଷିଣା ପୂର୍ଣ୍ଣାହୁତି, ଏଇ ଯୋଉ ପୂର୍ଣ୍ଣାହୁତି ଦିଆଯାଏ, ଆଗରେ ହଉଛି ଦେବ ଦକ୍ଷିଣା। ଆମକୁ କିଛି ଦକ୍ଷିଣା ଦେବାକୁ ପଡିବ। ଆପଣ ଭାବୁଥିବେ, ସେ ଭାଇ କହୁଛନ୍ତି ମୁଁ ତ ପଇସା ପତ୍ର କିଛି ଆଣିନି, ନୋଟ ମୋ ପାଖରେ ଅଛି, ମୁଁ ତ ନୋଟ ଦେବାକୁ ଇଚ୍ଛା କରୁନି, ଆଉ ଏ ଖୁଚୁରା ଟଙ୍କା ତ ନାହିଁ, କଣ କରିବି? ନା, ଆମେ ସେ ଟଙ୍କା ମାଗୁନୁ ନା ପଇସା ମାଗୁନୁ, ଆମେ କଣ ମାଗୁଛୁ? ଖାଇଥିଲି ମୋର କେତେ ବଢିଆ ହେଲା। ତାହେଲେ ଏବେ ଆପଣ ନିଜେ ନିଜେ ମନସ୍ଥ କରନ୍ତୁ। ଆମେ ମନ୍ତ୍ର ପଢିବୁ, ମା ମାନେ ହୁଳୁହୁଳି ଦେବେ, ଭାଇମାନେ ଘଣ୍ଟ ଶଙ୍ଖ ବଜେଇ ଦେବେ, ତାପରେ ପୂର୍ଣ୍ଣାହୁତି ଦେବେ। ମନେ ରଖିଦେବେ, ଯିଏ ଆଗରେ ଅଛନ୍ତି ସେ ଆହୁତି ଦେଲା ପରେ ପଛକୁ ହଟିଯିବେ, ପଛରେ ଯିଏ ଅଛନ୍ତି ତାଙ୍କୁ ସୁବିଧା ଦେବେ, ସେ ଯାଇ ଆହୁତି ଦେବେ, ଯେମିତି ଆପଣଙ୍କୁ କେହି ନ ପେଲେ। ଥରେ ଦେଇକି ଯାଆନ୍ତୁ, ଥରେ ଦେଇକି ଓ ଥରେ ଦିଅନ୍ତୁ।
ହେଲା, ରେକର୍ଡ କରିଦେଲୁ ତୁ। ଆଉ ସମସ୍ତଙ୍କ ଫେମସ୍ ସିଏ ଶଙ୍ଖ ଫୁଙ୍କିକି ବଢିଆ ଶଙ୍ଖ।
ବସଧାରା।
ବର୍ଷଧାରା ମନ୍ତ୍ର।
କହିଲେ, ଇଏ ବୁଢା, ଏତେ ଚୋର ବୁଢାଟା ଆସିକିରି ଆମ ଟେଣ୍ଟରେ ଏତେ ରାତିରେ ଉଣ୍ଡାଳୁଛି। ତାଙ୍କୁ କହିଲେ, ତମ ଘର କୋଉଠି? ନା, ଆମ ଘର ଓଡିଶା କେନ୍ଦ୍ରାପଡ଼ା।
ହିନ୍ଦୀରେ ପଚାରିଲେ ନା ଇଏ କହିପାରିଲେନି।
ଇଏ କହିପାରିଲେନି। ସେଇଠୁ ତାପରେ ଯାହା ହଉ ପରିଚୟ ପାଇକି ଆମକୁ ଆସି ଉଠେଇଲେ। ଆମକୁ ଆସି ଉଠେଇଲେ ମାନେ ଏକାଥରେ ଅଫିସ ଡାକି ନେଇଗଲେ। ଇଏ ମାନେ ଚୋର ଧରିଛୁ ଆମେ, ଏ ଓଡ଼ିଶା ଲୋକ ଚୋର, ଆଙ୍କୁ ଦଣ୍ଡ ଦିଆଯିବ। ସେଠୁ ଯାଇ ସେଠି ଆମେ ପହଞ୍ଚିଲୁ, ଯାହା ହଉ କିଛି ହଉ ବୁଝାବୁଝି କରି ଆସିଲୁ। ଆଉ ଏ କଥା କହିବାର ଉଦ୍ଦେଶ୍ୟ ହଉଛି, ସେ ଏତେ ଦୁର୍ବଳ ହେଲା ପରେ ବି ସେ ଶାନ୍ତିକୁଞ୍ଜ ଯାଇପାରିଛନ୍ତି। କେତେ ତାଙ୍କର ଆଧ୍ୟାତ୍ମିକ ବାବଦରେ କେତେ ତାଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ ଅଛି। ତେଣୁ ଆମେ କହିଲେ ବେଶୀ ହବନି, ଆପଣଙ୍କର ଆତ୍ମୀୟ ସ୍ୱଜନ ପରିଜନ ମାନେ ଏସବୁ ସମ୍ବନ୍ଧରେ କୁହନ୍ତୁ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ବିଶେଷ ବିଶେଷ କାର୍ଯ୍ୟ କଲେ, ଆଉ ଏ କାର୍ଯ୍ୟକ୍ରମକୁ ତାଙ୍କର ବଂଶଧର ମାନେ ଯଦି ଉଜ୍ଜୀବିତ କରି ରଖନ୍ତି, ତାହେଲେ ମୁଁ ଭାବୁଛି ଭଲ ହେବ। କାରଣ ସେ ଜଣେ ଭକ୍ତିବାନ, ଅନନ୍ୟ ଭକ୍ତି। ତାଙ୍କୁ ଆମର ଭାଇମାନେ, କେତେ ଭାଇମାନେ ଜାଣିନାହାନ୍ତି, ତାଙ୍କୁ ଭାରି ବିଗିଡ଼ନ୍ତି। ଏ କାହିଁକି ତମେ ଆସିଛ, ଇଏ କରୁଛ, ଏ ଏମିତି ନାହିଁ ସେମିତି କରୁଛ, ଗୀତ ବୋଲୁନା, ଇଏ କରୁନା। ସେ ସମସ୍ତ ପାଖରୁ କହେ, ଏ ଗୀତଟି ବଢ଼ିଆ ହେଇଛି, ମୋତେ ଟିକେ ଲେଖିଦିଅ। ଏ ତୁମେ ଲେଖି ନେଇଥିଲ ନା, ମୋର କଣ ଆଉ ମନ ଅଛି, ମୁଁ ଆଉ ବୋଲିବି। ଏଇ ଯୋଉ କଥା ଗୁଡ଼ିକ ତାଙ୍କର ମୋତେ ଭାରି ବହୁତ ଖୁସି ଲାଗେ। ତେଣୁ ଆପଣମାନେ ତାଙ୍କର ସହଧର୍ମିଣୀ, ତାଙ୍କର ପୁଅ ବୋହୂ, ନାତି ନାତୁଣୀ, ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି, ଆଉ ପରିବାର ବର୍ଗ ମାନେ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, ସେମାନେ ଏ ସମ୍ବନ୍ଧରେ ପଦେ ପଦେ କୁହନ୍ତୁ, ଏ ଭଲ ଲାଗିବ। ବିଶେଷ ଗପିବା କିଛି ଦରକାର ନାହିଁ। ପଦେ ପଦେ କୁହନ୍ତୁ, ଧାଡ଼ିଏ ଧାଡ଼ିଏ କୁହନ୍ତୁ, ଦି ଧାଡ଼ି କୁହନ୍ତୁ। ସେ କେତେ ଭଲ ଲୋକ ଥିଲେ।
ଚାଲିଛି, ଆସ ଦେଖିବା।
ଏଇ ପିଲାର ଏକାଥରେ।
ନା ନା, ଗାୟତ୍ରୀ ଲୋକ ନା। ଖାଇବାକୁ ଦଉଛନ୍ତି। ଭିଡ଼ିଓ କଲ୍ କରୁନୁ, ଦେଖିବୁ। ୟୁଟ୍ୟୁବରେ ତ ଦେଖିବୁ, ଭିଡ଼ିଓ କଲ୍ କରି ଦେଖିବୁ।
ଏଇ ତାଙ୍କର ବଢ଼େଇ ପାଣି ଟିକେ ପକେଇବା। ହଁ।
ମାସରେ ଥରେ ଯଜ୍ଞ ଟିକେ କରିବ।
ଦେଖିଲୁ ତମ ସ୍ତ୍ରୀ।